ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ କିଛି ନୂଆ କଥା, ମାନେ ସଂସ୍କାର କଥା। ତା ସହିତ ଆସିଯାଇଥିଲା କଥା ସୁମଙ୍ଗଳୀ ସିନ୍ଦୁର ଦାନ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ। ଗୁରୁଜୀ ବୁଝାଉଥିଲେ ସିନ୍ଦୁରକୁ ନେଇ ଅନେକ କିଛି କଥା, କିନ୍ତୁ ଅଧାରେ ରହିଯାଇଥିଲା। ଆଜି ସେଇଠୁ କଥାକୁ ଆରମ୍ଭ କରିବା, ଜାଣିବା ସିନ୍ଦୁରକୁ ନେଇ ଅନେକ କିଛି କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ବୁଝାଉଥିଲେ ସୁମଙ୍ଗଳୀ ସିନ୍ଦୁର ଦାନ ବିଷୟରେ। ସିନ୍ଦୁରକୁ ନେଇ କଥା ଅଧାରେ ଅଟକି ଯାଇଥିଲା। ଆଜିକାଲି ବହୁତ ଜଣ ସିନ୍ଦୁର ଲଗାଉନାହାନ୍ତି ବିଭିନ୍ନ କାରଣ କହିକି, କିନ୍ତୁ କିପରି ତାକୁ ଲଗେଇବାର ଆବଶ୍ୟକତା ରହିଛି ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ସିନ୍ଦୁରର କଥା ଯେତେବେଳେ ଆସୁଛି, ସେତେବେଳେ ଆମେ ତାର କୁ ଅର୍ଥକୁ ଦେଖୁଛେ। ଯେଉଁ ଅର୍ଥ ପାଇଁ ସୁମଙ୍ଗଳୀ ସିନ୍ଦୁର ଦାନର ପ୍ରକ୍ରିୟା ବା ସଂସ୍କାର କରାଯାଇଛି, ତାକୁ ପ୍ରାୟ ଆମେ ଛାଡ଼ି ଦେଇ ଚାଲି ଯାଉଛେ। କାରଣ ହୁଏତ ଆମ ମନ ଭିତରେ କେଉଁଠି ଗୋଟେ ଲୁଚିକି ଅଛି ପାଶ୍ଚାତ୍ୟ ହେବାର ଯେଉଁ ଆଭିମୁଖ୍ୟ, ପାଶ୍ଚାତ୍ୟ ହେବାର ଯେଉଁ ଲାଳସା, ସେଥିପାଇଁ ହୁଏତ ଆମେ ଛାଡ଼ି ଦେଇ ଯାଉଛେ। ଗୋଟେ ଛୋଟିଆ ସଂସ୍କାର ନୁହେଁ, ଗୋଟିଏ ଛୋଟିଆ ସଚେତନତା ନୁହେଁ ସୁମଙ୍ଗଳୀ ସିନ୍ଦୁର ଦାନ ବା ସିନ୍ଦୁର ମା ମାନେ ବ୍ୟବହାର କରିବା। ଯେ ଏତେ ଯାହା ଆମେ କଥା ହେଉଛେ ଶାସ୍ତ୍ରରେ ମୀମାଂସା କଥା, ସବୁଠୁ ବୁଦ୍ଧିମାନ ଯଦି ପୁରାଣ କାହାଣୀ ଭିତରେ କେହି ଥାଆନ୍ତି, ତାହେଲେ ଆମେ ପ୍ରାୟତଃ ବଳଶାଳୀ ଏବଂ ବିଜ୍ଞ ବୋଲି ମାନୁ ହନୁମାନଙ୍କୁ। ଏବଂ ବହୁ ଅନୁଧ୍ୟାନ କଲା ପରେ ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ମୋଚନ ହେଇଛି। ସେ ଭାବିଛନ୍ତି ଯେ ମାଙ୍କୁ ବା ସୀତାଙ୍କୁ କାହିଁକି ରାମ ଅଧିକା ଭଲ ପାଉଛନ୍ତି। କାରଣ ତାଙ୍କ ଜୀବନରେ ଗୋଟିଏ ଦୁର୍ବଳତା ଥିଲା, ସେ ହେଉଛି ରାମଙ୍କର ପ୍ରେମ। ସେ ସବୁବେଳେ ଚାହୁଁଥିଲେ ଦାସାନୁଦାସ ହେଇ ରହିବେ ଏବଂ ପୁରୁଷୋତ୍ତମ ରାମଙ୍କର କୃପା, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ସବୁ ତାଙ୍କରି ଉପରେ ଓଜାଡ଼ି ହେଇଯାଉ, ଆଉ କାହାକୁ ଭଲ ନ ପାଆନ୍ତୁ, ଯେଉଁଟାକି ଭଲ ପାଇବାର ଗୋଟେ ନକାରାତ୍ମକ ଦିଗ ବା ଅନ୍ଧ ଭାବରେ ଜଣେ ଭଲ ପାଏ, ଯାହାକୁ ଆମେ ଇଂରାଜୀ ଶବ୍ଦରେ କହୁଛେ possessiveness. Over possessiveness is always created problem. କେବଳ ଆମ ପାଇଁ ନୁହେଁ, ଯିଏ ସବୁଠୁ ବିଜ୍ଞ, ଯେ ହନୁମାନଙ୍କର କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି। ଓଭର ପୋଜିସିଭନେସ୍ ବା ମାତ୍ରାଧିକ ମୁଁ ବା ମୋର ଭାବିବାର ଯେଉଁ ପଣ, ଯେଉଁ ଭାବିବାର ପ୍ରକ୍ରିୟା, ସେଥିରେ ମଧ୍ୟ ଗ୍ରସିତ ହେଇଛନ୍ତି ଭଗବାନ ହନୁମାନ। ସେ ବହୁ ଅନୁଧ୍ୟାନ କଲା ପରେ, ବହୁ ଚିନ୍ତା କଲା ପରେ ସେ ନିଜେ ଗୋଟେ ସତ୍ୟରେ ଉପନୀତ ହେଉଛନ୍ତି ଯେ କାହିଁକି ଭଗବାନ ରାମ ବା ପୁରୁଷୋତ୍ତମ ରାମ ମାଙ୍କୁ ଏତେ ଭଲ ପାଉଛନ୍ତି ବା ମା ସୀତାଙ୍କର ଆଉ ରାମଙ୍କ ଭିତରେ ସମ୍ପର୍କ କାହିଁକି ଏତେ ନିବିଡ଼। ସେ ଦେଖୁଛନ୍ତି ଯେ ଯେହେତୁ ମା ସିନ୍ଦୁର ବ୍ୟବହାର କରୁଛନ୍ତି ଏବଂ ସେ ଯେଉଁ ସିନ୍ଦୁର ପାଇଁ ବୋଧେ ଆକୃଷ୍ଟ ହେଉଛନ୍ତି ପୁରୁଷୋତ୍ତମ ରାମ, ବା ନିଜର ପ୍ରେମର ନିଦର୍ଶନ ସାବ୍ୟସ୍ତ କରିବା ପାଇଁ ମା ସିନ୍ଦୁର ପିନ୍ଧୁଛନ୍ତି ଏବଂ ସେ ସିନ୍ଦୁର ପାଇଁ ଦୁଇ ଜଣଙ୍କ ଭିତରେ ନିବିଡ଼ତା, ଦୁଇ ଜଣଙ୍କ ଭିତରେ ସ୍ନେହଭାବ, ଦୁଇ ଜଣଙ୍କ ଭିତରେ ଭଲ ପାଇବା। ତ ସେ ଦେଖିଲେ ଯେ ଗୋଟିଏ ଧାର ସିନ୍ଦୁରରେ ଯଦି ଏତେ ଆତ୍ମୀୟତା, ଏତେ ଭଲ ପାଇବା, ତାହେଲେ ମୁଁ ସମ୍ପୂର୍ଣ୍ଣ ଯଦି ସିନ୍ଦୁର ବୋଳି ହେଇଯିବି, ତାହେଲେ ମୋତେ ମୋ ପ୍ରଭୁ ମାତ୍ରାଧିକ ଭଲ ପାଇବେ ବା ମୋ ପ୍ରଭୁ ମୋର ହେଇକି ରହିବେ। ତ ଭଲ ପାଇବା ଭିତରେ ବି ବିଜ୍ଞମାନଙ୍କ ଭିତରେ ଭୁଲ ହେଇଯାଏ, ବୋଧହୁଏ ତାଙ୍କ ତର୍କ, ତାଙ୍କର ଭାବିବାର ଶୈଳୀ ଭୁଲ ଥିଲା ଏବଂ ସେ ସମ୍ପୂର୍ଣ୍ଣ ନିଜ ଶରୀରକୁ ସିନ୍ଦୁରରେ ଢାଙ୍କିଦେଲେ। ଯେ ସେଠି ଏତେ ବଡ଼ ଜ୍ଞାନୀ ଗୁଣୀ ଲୋକ ଭାବୁଛନ୍ତି ଯେ ପ୍ରେମର ନିଦର୍ଶନ ସିନ୍ଦୁର, ଯାହାକୁ ଏବେ ଭାବୁଛନ୍ତି ବୋଝର ପ୍ରତୀକ ସିନ୍ଦୁର, ବା ଆମେ ଗୋଟେ ଛାପା ଆମ ଉପରେ ପଡ଼ିଯାଏ, ମା ମାନଙ୍କୁ ଗୋଟେ ଛାପା କରିଦିଆଯାଏ, ସେମାନେ ବିବାହିତ ଏବଂ ବିବାହିତ ମାନେ ଏଇ କାମ କରିବେ ନାହିଁ, ଏଇ ପ୍ରତିବନ୍ଧ ତାଙ୍କ ଉପରେ ଲାଗୁ ହେଇଗଲା। ତ ସେ ଧାରଣା ଆସିଯାଏ ମାଆମାନଙ୍କ ଭିତରେ ଯେ ଆମେ ଯେତେବେଳେ ସିନ୍ଦୁର ପରିଧାନ କରୁଛୁ ସେତେବେଳେ ଆମେ ପ୍ରତିବନ୍ଧ ଭିତରେ ରହୁଛୁ, we are in restriction, ଯାହାର କୌଣସି ସତ୍ୟାସତ୍ୟ ନାହିଁ। ଯେଉଁ ସମାଜ ବିଜ୍ଞାନୀମାନେ, ଯେଉଁ ସାଧୁସନ୍ଥମାନେ ଏ ସମାଜରେ ଯେଉଁ ସଂସ୍କାର ନେଇକି ଆସିଲେ, ସେ ଏ ପ୍ରକାର କୌଣସି ମତ ନଥିଲା ବା ଏ ପ୍ରକାର କୌଣସି ଚିନ୍ତା ନଥିଲା। ତ ଏଇ ଯେଉଁ ଭ୍ରାନ୍ତ ଧାରଣା ଆଜି ପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଯଦି ମା ବାପାଙ୍କ ଭିତରେ ବି ସୃଷ୍ଟି ନ କରେ, ପିଲାମାନଙ୍କ ଭିତରେ ସୃଷ୍ଟି କରୁଛି ଯେ କାହିଁକି ଜଣେ ନାରୀ ବିବାହିତ ହେଲେ ସିନ୍ଦୁର ମଥାରେ ନାଉଛନ୍ତି ଏବଂ ଜଣେ ପୁରୁଷର କୌଣସି ପ୍ରକାର ବିବାହିତ ବୋଲି କୌଣସି ପ୍ରକାର ପରିଚୟ ନାହିଁ, ବା କ'ଣ ଗୋଟେ ଦେଖିଲେ ଆମେ ଜାଣିଛୁ ଯେ ନାଇଁ ପୁରୁଷ ବିବାହିତ, କିନ୍ତୁ ଜଣେ ନାରୀକୁ ଯେତେବେଳେ ଆମେ ଦେଖୁଛୁ ଯେ ମଥାରେ ସିନ୍ଦୁର ଅଛି, ଆମେ ଜାଣୁଛୁ ଯେ ବିବାହିତ। ଇଏ ଗୋଟେ ସାମାଜିକ ବ୍ୟାଧି ନୁହେଁ ତ? ବହୁତ ସମୟରେ ପିଲାମାନଙ୍କ ଭିତରେ ବି ପ୍ରଶ୍ନ ଆସେ। ଆମେମାନେ ତାକୁ ସହଜ ଏବଂ ସରଳ ଭାବରେ ଆମ ସଂସ୍କାରକୁ ଜାଣିନଥିବା ହେତୁ ଆମେ ବତେଇ ପାରୁନେ। ଏବଂ ଏଇ ଚିହ୍ନବର୍ଣ୍ଣ କଥା ଯଦି ଆମେ ତୁଳନା କରୁ ପାଶ୍ଚାତ୍ୟ ସଂସ୍କୃତି ବା ପାଶ୍ଚାତ୍ୟ ସଂସ୍କାର ଉପରେ, ଆକାଶ ପାତାଳର ପ୍ରଭେଦ। କୌଣସି ପ୍ରକାର ଏ ପ୍ରକାର ବ୍ୟବସ୍ଥା ପାଶ୍ଚାତ୍ୟରେ ନାହିଁ। ପ୍ରଥମତଃ ପାଶ୍ଚାତ୍ୟ ସଭ୍ୟତା ବ୍ୟକ୍ତିକେନ୍ଦ୍ରିକ, ପ୍ରାଚ୍ୟ ସଭ୍ୟତା ସମାଜ କେନ୍ଦ୍ରିକ। ଆମର ପ୍ରାଚ୍ୟ ସଭ୍ୟତାର ପ୍ରଥମ ଶିକ୍ଷା ସମାଜ ପାଇଁ ବଞ୍ଚିବା ଶିଖ, ପାଶ୍ଚାତ୍ୟ ନିଜ ପାଇଁ ବଞ୍ଚିବା ଶିଖ। ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ତୁଳନାତ୍ମକ କରି ଚାଲିଛେ ପ୍ରାଚ୍ୟ ସଂସ୍କାର, ପ୍ରାଚ୍ୟ ସଂସ୍କୃତି ଏବଂ ପାଶ୍ଚାତ୍ୟ ସଂସ୍କୃତି ଭିତରେ, ଯେଉଁଠି ମୂଳଦୁଆ ସ୍ୱାର୍ଥ ଉପରେ ପର୍ଯ୍ୟବେସିତ, ଯେଉଁଠି ମୂଳଦୁଆ ତ୍ୟାଗ ଉପରେ ପର୍ଯ୍ୟବେସିତ, ପ୍ରାଚ୍ୟ ତ୍ୟାଗ ଉପରେ ପର୍ଯ୍ୟବେସିତ। ବ୍ୟକ୍ତିଗତ ସମ୍ପର୍କ ନୁହେଁ, ବ୍ୟକ୍ତିର ବିକାଶ ନୁହେଁ, ସମାଜର ବିକାଶ ଏବଂ ସାମାଜିକ ଜୀବନ। ବ୍ୟକ୍ତିଗତ ଜୀବନରେ ଜଣେ ଉତ୍ସୃଙ୍ଖଳ ହେଇଯିବ। ଜଣେ ଯେତେବେଳେ ସାମାଜିକ ଜୀବନ ଅତିବାହିତ କରୁଛି, ଆମେ ବହୁତ ସମୟରେ କହୁ ଯେ ସିଏ ଗୋଟେ ଅସାମାଜିକ ଲୋକ। ଯଦି କୌଣସି ପ୍ରକାର କ୍ରିୟାକଳାପ ସମାଜ ବିରୋଧୀ ହୁଏ, ଆମେ ସାଙ୍ଗେ ସାଙ୍ଗେ ଉଲ୍ଲେଖ କରୁ ସେ ଗୋଟେ ଅସାମାଜିକ ପ୍ରାଣୀ ବା ସମାଜରୁ ବାସନ୍ଦ। ତ ପ୍ରାଚ୍ୟ ସବୁବେଳେ ପର୍ଯ୍ୟବେସିତ କରୁଛି ସାମାଜିକ ଜୀବନ ଉପରେ। ଏବଂ ଏଠି ଆମେ ଚର୍ଚ୍ଚା କରୁଥିଲେ ମା ମାନେ କାହିଁକି ସିନ୍ଦୁର ପିନ୍ଧୁଛନ୍ତି, ସୁମଙ୍ଗଳୀଙ୍କୁ ସିନ୍ଦୁର ଦାନ, ଏବଂ ସେ ସିନ୍ଦୁର ଯେପର୍ଯ୍ୟନ୍ତ ସ୍ୱାମୀ ଜୀବିତ ଅବସ୍ଥାରେ ଅଛନ୍ତି ସେ ପର୍ଯ୍ୟନ୍ତ ସେ ବ୍ୟବହାର କରିବେ। ବିଧବା ହେବା ପରେ ବା ଯେତେବେଳେ ଆମେ କହୁଛେ ସ୍ୱାମୀ ସୁଖ ଚାଲିଯାଉଛି, ସେତେବେଳେ ସେ ପ୍ରଥମେ କ'ଣ କରନ୍ତି? ଶଙ୍ଖା ସିନ୍ଦୁର, ଶଙ୍ଖା ଭାଙ୍ଗି ଦିଅନ୍ତି, ସିନ୍ଦୁର ପୋଛି ଦିଅନ୍ତି। ଏଇ ଦୁଇଟାର ବିବାହ ସହିତ କ'ଣ ସମ୍ପର୍କ? ବସ୍ତୁ କାହିଁକି ବିବାହ ସହିତ ଯୋଡ଼ି ହେଇଛି? ଆମେ ଯେତେବେଳେ ସାଧାରଣ ଚର୍ଚ୍ଚା କରୁ, ଆମେ ଗୋଟେ ଶବ୍ଦ ଝିଅ ପିଲାଙ୍କ ପାଇଁ ବ୍ୟବହାର କରୁ ବା ସମ୍ବୋଧନ କରୁ, ଆମେ କହୁ ଦୁହିତା। ଏବଂ ପରେ ବହୁ ସମାଜଶାସ୍ତ୍ରୀ ସେ ଶବ୍ଦକୁ ବ୍ୟାଖ୍ୟା କଲେ, ଯିଏ ଦୁଇ କୂଳକୁ ହିତା ସେ ଦୁହିତା। ବା ଦୁଇ କୂଳ କ'ଣ? ଗୋଟେ ହେଉଛି ସ୍ୱାମୀର ପରିବାର, ଗୋଟେ ହେଉଛି ନିଜ ଜନ୍ମ ହେବାର ପରିବାର। ଦୁଇଟି କୂଳ ପାଇଁ, କେବଳ ଦୁଇଟି ପରିବାର ପାଇଁ ନୁହେଁ, କିନ୍ସ ସ୍ୱାମୀର ପରିବାର ନୁହେଁ, ସ୍ୱାମୀର ଜ୍ଞାତି କୁଟୁମ୍ବ ସହିତ ଯେତେ ଜଣ ଅଛନ୍ତି ଏବଂ ନିଜ ବାପ ଘରର ଯେତେ ଜ୍ଞାତି କୁଟୁମ୍ବ ଅଛନ୍ତି, ଉଭୟଙ୍କ ପାଇଁ ଯିଏ ହିତକାରୀ ସେ ଦୁହିତା। ଏବଂ ବିଜ୍ଞାନ କହୁଛି ଯେ ମଣିଷର ମୁଣ୍ଡ ଦି ଫାଳରେ ବିଭକ୍ତ ବା ଦି ଭାଗରେ ବିଭକ୍ତ, ଲେଫ୍ଟ ଆଣ୍ଡ ରାଇଟ୍, ଏବଂ ଉଭୟ ମସ୍ତିଷ୍କ ସକ୍ରିୟ ରୁହନ୍ତି, କିନ୍ତୁ ବଳବତ୍ତର ରୁହେ ବାମ ପାଖ କେତେବେଳ ପର୍ଯ୍ୟନ୍ତ ନା ଆଡୋଲୋସେନ୍ସ ଆସିବା ପର୍ଯ୍ୟନ୍ତ ବା କୈଶୋର ଅବସ୍ଥା ପର୍ଯ୍ୟନ୍ତ।
11 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ବାମ ମସ୍ତିଷ୍କ ସକ୍ରିୟ ରୁହେ। ସମ୍ପୂର୍ଣ୍ଣ ବିକଶିତ ହେଇଯାଇଥାଏ ମସ୍ତିଷ୍କ 6 ବର୍ଷ ବୟସରେ। ଆମେ ଯେତେ କଥା ସବୁ ଅଜଣା କଥା, ଜଣା କଥା ଆମେ ଦେଖି ଦେଖିକି 6 ବର୍ଷ ଭିତରେ ସବୁ ମନେ ରଖିଥାଉ, ପରେ ତାକୁ ବ୍ୟାଖ୍ୟାୟିତ କରୁ, ପରେ ତାକୁ ଆନାଲିଟିକାଲି ଆମେ ଜାଣୁ ବା ପୁଙ୍ଖାନୁପୁଙ୍ଖ ଭାବରେ ସବିଶେଷ ଭାବରେ ଆମେ ଜାଣୁ ଯେତେବେଳେ ପ୍ରାପ୍ତବୟସ୍କ ହଉ। କିନ୍ତୁ ପ୍ରାପ୍ତବୟସ୍କ ପର୍ଯ୍ୟନ୍ତ ଆମର ଅବଚେତନରେ ସବୁ କଥା ଥାଏ। ଯେ ଆମେ ଆଡୋଲୋସେନ୍ସ ବା କୈଶୋର ଅବସ୍ଥା କଥା କହିଲେ, କୈଶୋର ଅବସ୍ଥାରେ ଆମର କ'ଣ ହେଉଛି ନା ବାଁ ପାଖ ମସ୍ତିଷ୍କ ଡାହାଣ ପାଖ ଅପେକ୍ଷା ଦ୍ରୁତ ବା ଅଧିକ ସକ୍ରିୟ ଥାଏ। ତାପରେ ଡାହାଣ ପାଖ ସକ୍ରିୟ ହୋଇଯାଏ, ଆସ୍ତେ ଆସ୍ତେ ବାମ ପାଖ ଦୁର୍ବଳ ହୋଇଯାଏ, କିନ୍ତୁ ସକ୍ରିୟ ଥାଏ, ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୁଅନ୍ତି ନାହିଁ। ତ ମଣିଷର ଦି ପାଖ ମୁଣ୍ଡ ସବୁବେଳେ କାମ କରେ। ଏବଂ ଯେତେବେଳେ ଆମେ ଦୃଢ଼ ଚେତନା କଥା କହୁ, ଷ୍ଟ୍ରଙ୍ଗ ସେନ୍ସ, ସେତେବେଳେ ମୁଣ୍ଡର ଉଭୟ ପାଖ କାମ କରେ, ସେତେବେଳେ ଦୃଢ଼ ଚେତନା ଆମ ଭିତରେ ଆସେ। କମନ୍ ସେନ୍ସ, ସାଧାରଣ ଚେତନା କେତେବେଳେ ଆସେ ନା ଯେତେବେଳେ ବାଁ ପାଖ କାମ କଲା ବା ଡାହାଣ ପାଖ କାମ କଲା, ସେତେବେଳେ ଆମ ଭିତରେ ସାଧାରଣ ଚେତନା ଆସେ। ଆମେ ଏଠି ଚର୍ଚ୍ଚା କରୁଥିଲେ ଦୁହିତା କଥା, ଏବଂ ସେଥିପାଇଁ କ'ଣ କରାଗଲା ଯେ ଏମିତି ସ୍ଥିତି, ଏମିତି ପରିସ୍ଥିତି ଗୋଟେ ବ୍ୟକ୍ତି ଭିତରେ ହଉ, ସେ ଦୁଇଟି ପରିବାର ଭିତରେ ତୁଳନାତ୍ମକ ନ କରୁ ବା ବିଭେଦ ସୃଷ୍ଟି ନ କରୁ। କେମିତି ହେବ ନା ଯଦି ଜଣେ ଜଣକୁ ଭାଗ କରିଦିଏ ଯେ କିଛି ତା ପାଇଁ କିଛି ଆ ପାଇଁ, ଯଦି ନିଜେ ବିଭାଜିତ ହେଇଯାଏ ତାହେଲେ ସେ ହାରମୋନି ମେଣ୍ଟେନ୍ କରିବ ବା ସାମ୍ୟତା ରକ୍ଷା କରିପାରିବ ଉଭୟ ପରିବାର ଉପରେ। ପୁରୁଷକୁ ଉଭୟ ପରିବାର କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ପୁରୁଷକୁ ଆମେ ଦୁହିତା ବୋଲି କହୁନେ। ପୁରୁଷର କାମ ପ୍ରଜ୍ଞା ସମ୍ଭାଳିବା, ଯାହା ସଂସାର ସୃଷ୍ଟିରେ ହେଇଛି। ସଂସାର ଯେତେବେଳେ ସୃଷ୍ଟି କରିଛନ୍ତି ପ୍ରଜାପିତା ବ୍ରହ୍ମା, ସେତେବେଳେ ଦୁଇଟି କାମ ବାଣ୍ଟି ଦେଇଛନ୍ତି ଅଲଗା ଅଲଗା, ପୁରୁଷମାନଙ୍କୁ ପ୍ରଜ୍ଞା ସମ୍ଭାଳିବା ଏବଂ ସମାଜ ସମ୍ଭାଳିବାର କାମ ନାରୀମାନଙ୍କୁ ଦେଇଛନ୍ତି। ସମାଜ ରହିଲେ ପ୍ରଜ୍ଞା ରହିବ, ପ୍ରଜ୍ଞା ଦ୍ୱାରା ସମାଜ ରହିପାରିବ ନାହିଁ। ଯେଉଁଥିପାଇଁ ସବୁବେଳେ ତୁଳନାତ୍ମକ ଭାବରେ ଆମେ କହୁ ଯେ ମାଆମାନଙ୍କର ସ୍ଥାନ ପୁରୁଷମାନଙ୍କଠୁ ଉର୍ଦ୍ଧ୍ୱରେ। ଉଭୟଙ୍କର କାମ ବଣ୍ଟା ଯାଇଛି ଏବଂ ସମାଜ ରକ୍ଷା କରିବା କାମ ହେଉଛି ମାଆମାନଙ୍କର। ସେଥିପାଇଁ କ'ଣ କରାଯାଇଛି ଯେ ମୁଣ୍ଡକୁ ଦି ଫାଳ କରିଦିଆଯାଇଛି। ଗୋଟେ ପାଖ ବାପଘର ଚିନ୍ତା କରିବ ଏବଂ ବାମ ପାଖ, ଏବଂ ଦକ୍ଷିଣ ପାଖ ଶ୍ୱଶୁର ଘର କଥା ଚିନ୍ତା କରିବ, ଯାହାକୁ ପୁଣି ବିଜ୍ଞାନ ମଧ୍ୟ ସମ୍ମତି ପ୍ରଦାନ କରୁଛି। ଯେତେବେଳେ ଆମେ ଚିକିତ୍ସା ବିଜ୍ଞାନକୁ ଯାଉଛେ, ଏବେ ଗୋଟେ କମନ୍ ଡିଜିଜ୍ ହେଇଛି ଫ୍ରୋଜନ୍ ସୋଲ୍ଡର, କାନ୍ଧ ଖରାପ ହେଇଯିବା। ଯେତେବେଳେ ନ୍ୟୁରୋ ସାଇକୋଲୋଜି, ଆମେ ଯାହାକୁ କହୁଛେ ଫିଜିକାଲ ସାଇକୋଲୋଜି, ଗୋଟେ ପାଠ ଅଛି ମନସ୍ତତ୍ଵ ବିଜ୍ଞାନର, ଶରୀର ମନସ୍ତତ୍ଵ ବିଜ୍ଞାନ। ଶରୀରର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗର ଗୋଟେ ମନସ୍ତତ୍ଵ ଅଛି, ଖାଲି ମନ ମୁଣ୍ଡ ଭିତରେ ନାହିଁ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଗୋଟେ ମନୋବିଜ୍ଞାନ ଅଛି। It's a final stage of science, ଯାହାକୁ ଆମେ କହିଲେ ପ୍ରୟୋଗାତ୍ମକ ବିଜ୍ଞାନ ବା ଆପ୍ଲାଏଡ୍ ସାଇନ୍ସ, ଯେଉଁଟାକୁ ଆମେ କହିଲେ ଫିଜିଓଲୋଜି ସାଇକୋଲୋଜି। ତ ଶରୀରର ଯେଉଁ ମନସ୍ତତ୍ଵ କହୁଛି, ଯେତେବେଳେ ଆମେ ଅଧିକ ଦାୟିତ୍ୱ, କୌଣସି ମା ମାନେ ଅଧିକ ଦାୟିତ୍ୱ ବାପ ଘରର ନିଅନ୍ତି, ସେତେବେଳେ ବାଁ କାନ୍ଧରେ ଯନ୍ତ୍ରଣା ହୁଏ, ଫ୍ରୋଜନ୍ ହୁଏ, ସେତେବେଳେ ଶିଥିଳତା ପଡ଼ିଯାଏ, ଭାର ସହି ସହି ବାମ କାନ୍ଧ ଶିଥିଳତା ପଡ଼େ। ଯେତେବେଳେ ଅଧିକା ସେ ସ୍ୱାମୀ ଘର କଥା ଦାୟିତ୍ୱ ନିଅନ୍ତି, ସେତେବେଳେ ଦକ୍ଷିଣ କାନ୍ଧ ଫ୍ରୋଜନ୍ ହୁଏ ବା ଶିଥିଳତା ପଡ଼ିଯାଏ। ତ ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି ଯେ ଗୋଟେ ମା ଉଭୟ ଭାଗରେ ବିଭକ୍ତ ହେଇଛି, ତାର ଶରୀର ବିଭାଗୀକରଣ କରାଯାଇଛି, ଯାହାକୁ ସେ ସମୟରେ ସମାଜ ବିଜ୍ଞାନୀମାନେ ଯେତେବେଳେ ଶରୀର ଭିତରକୁ ଜାଣିବା ପାଇଁ କୌଣସି ଯନ୍ତ୍ର ନଥିଲା, ସେ ସେତେବେଳେ ଧରିଥିଲେ ଯେ କେଉଁଠୁ ଭାଗ କଲେ ନାରୀ ଦୁହିତା ହେଇପାରିବ, ନାରୀ ତାର ଦାୟିତ୍ୱବୋଧତା ସମ୍ପନ୍ନ କରିବ। ତେଣୁ to create a composite and balance character, ଗୋଟେ ସ୍ଥିତପ୍ରଜ୍ଞ ଚରିତ୍ର ସୃଷ୍ଟି କରିବା ପାଇଁ ସୀମନ୍ତନୀରେ ବା ମଥାରେ ସିନ୍ଦୁର ଧାରଣ କରେ ମା। ବିବାହ ପରେ ହିଁ ଆବଶ୍ୟକ ପଡ଼େ ଦି କୂଳକୁ ରକ୍ଷା କରିବା ପାଇଁ, ବିବାହ ପୂର୍ବରୁ ସେ ଗୋଟିଏ କୂଳର ରୁହେ ଏବଂ ଗୋଟିଏ କୂଳରେ ସେ ରତ୍ନ ହେଇକି ଥାଏ।
ଏବେ ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଦୁର୍ଗ ଛତିଶଗଡ଼ରୁ। ଚିଠିକୁ ଲେଖିଛନ୍ତି ରୁବି। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ପ୍ରଥମେ ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ଜୟ ଗୁରୁଦେବ। ତାପରେ ଆପଣଙ୍କୁ ଧନ୍ୟବାଦ ଦେବୁ ଆପଣ ଏତେ ଦୂରରୁ ଆମକୁ ଚିଠି ଲେଖିଥିବାରୁ। ତାପରେ ସେ ଲେଖିଛନ୍ତି, ମୋ ଭାଇଙ୍କର ବୟସ 72 ବର୍ଷ। 7 ବର୍ଷ ତଳେ ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗିଯିବା ପରେ ସେ ଘରେ ଅଛନ୍ତି। ୱାକର ଦ୍ୱାରା ଘର ଭିତରେ ଟିକେ ଟିକେ ଚାଲୁଛନ୍ତି। ତାଙ୍କର ପ୍ରାୟ ଅଧିକାଂଶ ସମୟ ପିତ୍ତବାନ୍ତି ହେଉଛି। ଖାଇବା ତାଙ୍କର ବହୁତ ସିମ୍ପଲ୍, ରୁଟି, କ୍ଷୀର, ଭାତ, ଡାଲି, ସିଝା ତରକାରୀ ଛଡ଼ା ଅନ୍ୟାନ୍ୟ କିଛି ଖାଇବାର ନାହିଁ। ତାପରେ ତାଙ୍କର କାହିଁକି ପିତ୍ତବାନ୍ତି ହେଉଛି? ସବୁବେଳେ ଏସିଡ଼ିଟି ହେଉଛି, ପେଟ ଖରାପ ରହୁଛି। କ'ଣ କରିବାର ଆବଶ୍ୟକତା ରହିଛି? ଦୟାକରି ଆପଣ ସେ ବିଷୟରେ ବୁଝେଇବେ।
ଯାହା ଯେ ପ୍ରଥମରୁ ଯେ ରାଜ୍ୟ ବାହାରେ କେହି ମାତୃଭାଷା ପ୍ରତି ପ୍ରୀତି ଅଛି, ମାତୃଭାଷା କଥା ଦେଖୁଛନ୍ତି ବା ମାତୃଭାଷାରେ ହେଉଥିବା କାର୍ଯ୍ୟକ୍ରମ ଦେଖୁଛନ୍ତି, ତ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେବା ନିହାତି ଦରକାର। ଯେଉଁମାନେ ପ୍ରବାସୀ ଓଡ଼ିଆ, ଯେଉଁମାନେ ଓଡ଼ିଶା ଛାଡ଼ିକି ପ୍ରାନ୍ତୀୟ ପ୍ରଦେଶରେ ଅଛନ୍ତି, ଯଦି ସମସ୍ତଙ୍କ ଭିତରେ ଏମିତି ମାତୃଭାଷାର ପ୍ରୀତି ଆସେ, ଯେଉଁ ସଂଗ୍ରାମକୁ ନେଇ ଆମେମାନେ ଚର୍ଚ୍ଚା କରୁଛେ ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର କଳା, ଯେ ଆମେ କୌଣସି ଜାଗାରେ ନୀଚରେ ନାହୁଁ ବା ନିମ୍ନ ସ୍ତରରେ ନାହୁଁ, ନିଶ୍ଚିନ୍ତ ଭାବରେ ଆମର ଭାଷା ପ୍ରତିଷ୍ଠିତ ହେବ। ଆମର ଯେଉଁ ଓଡ଼ିଆ ଜାତି ନିଶ୍ଚିନ୍ତ ଭାବରେ ସମ୍ମାନ ଏବଂ ସେତିକି ଆଗକୁ ଯାଇପାରିବ। ତ ସମସ୍ତେ ଯେଉଁମାନେ ପ୍ରବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଯେଉଁମାନେ ଚିଠି ଦେଉଛନ୍ତି। ଏଠି ସମସ୍ୟା କଥା ଲେଖିଲେ, 72 ବର୍ଷ ବୟସ, ଆକ୍ସିଡେଣ୍ଟ ହେଲା ପରେ ଗୋଡ଼ ଭାଙ୍ଗିଲା ପରେ ସେ ବେଡ୍ ରିଟର୍ନ ଚାଲିପାରୁନାହାନ୍ତି। କିନ୍ତୁ କେବେ ଦୁର୍ଘଟଣା ହେଇଥିଲା ଏବଂ ଦୁର୍ଘଟଣାର କ'ଣ ବା କେଉଁ ଜାଗାରେ ହେଇଥିଲା, ଗୋଡ଼ର ପୁଣି ବିଭିନ୍ନ ଅଙ୍ଗ ଅଛି। ତ ପିତ୍ତ ବାନ୍ତି ସହିତ ପ୍ରାୟତଃ ଆମେ ଯେତେବେଳେ ତୁଳନା କରୁ, ଆମେ ଭାବୁ ଯେ ଗୋଡ଼ ସହିତ ପେଟର କିଛି ସମ୍ପର୍କ ନାହିଁ, ହୁଏତ ପେଟ ପାଇଁ ହିଁ ହେଉଛି। କେତେଟି ଜାଗାରେ ଯଦି ନଳି ଗୋଡ଼ ଭାଙ୍ଗିଥାଏ, ଯଦି ଦୁର୍ଘଟଣା କଥା ଆମେ କଥା ହେଉଛେ, ଯଦି ନଳି ଗୋଡ଼ ଭାଙ୍ଗିଛି ଏବଂ ଭାଙ୍ଗିବା ପରେ ଅପରେସନ୍ କିଛି ସମୟ ସାପେକ୍ଷ ବା ସମୟ ନେଇଛି, ଯେଉଁ ବୋନ୍ ମ୍ୟାରୋ ଅଛି ଯଦି ଅପୱାର୍ଡ଼ ମୁଭମେଣ୍ଟ କରିଛି ବା ଲଙ୍ଗସ୍ ଆଡ଼କୁ ବହୁତ ସମୟରେ ହାଡ଼ ରସ ଉପର ମୁହାଁ ହୁଏ ଏବଂ ସେ ସମୟରେ ଯଦି ଉପର ମୁହାଁ ହେଇଥାଏ, ବହୁତ ସମୟରେ ଅନକନସିୟସ୍ ହେଇଯାଆନ୍ତି, ବହୁତ ଦିନ ଧରି କୋମାରେ ରୁହନ୍ତି। ଏବଂ କିଛି ଜଣଙ୍କର ଯଦି ବେଶୀ ଦୂରକୁ ନ ଯାଇଥାଏ ବା ଲଙ୍ଗସ୍ ପର୍ଯ୍ୟନ୍ତ ନ ଯାଇଥାଏ, ବାଟରେ କୌଣସି ଜାଗା ଥାଏ ଏବଂ ତାପରେ ଅପରେସନ୍ କରିକି କ୍ୟୁଅର୍ କରାଯାଇଥାଏ, ସେ ସମୟରେ ମଧ୍ୟ କିଛି ଅର୍ଗାନ ଉପରେ ପ୍ରେସର ଆସିଥାଏ, ଯେଉଁଟାକି ମେଡ଼ିକାଲ ସାଇନ୍ସରେ ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ମେଡ଼ିକାଲ ସାଇନ୍ସ କେବଳ ଦେଖେ ଯେ ଯଦି ଲଙ୍ଗସକୁ ଯାଇଛି ଦେନ୍ ଓନ୍ଲି ସିରିୟସନେସ୍ ବା କୌଣସି ବିଚାରଯୋଗ୍ୟ କଥା ବୋଲି ଚିନ୍ତା କରାଯାଏ। କିନ୍ତୁ ଦେଶୀୟ ଚିକିତ୍ସା ଯେତେବେଳେ ଆମେ ପ୍ରାକୃତିକ ଚିକିତ୍ସା କଥା କହୁଛେ, ଆମେ କହୁଛେ ଯେ ନଳି ଗୋଡ଼ରେ ଆଘାତ ହେଲେ ନିଶ୍ଚିନ୍ତ ଭାବରେ ଉଦରରେ ଯନ୍ତ୍ରଣା ଆସେ, ଯେଉଁଥିପାଇଁ ସାଧାରଣ ଭାବରେ ଆମେ ଓଡ଼ିଆ ଘରେ କହୁ ଯେତେବେଳେ ରାଗି ଯାଉ ଯେ ତୋ ଗୋଛି ଭାଙ୍ଗିଦେବି ନା ତୋ ନଳି ଗୋଡ଼ ଭାଙ୍ଗିଦେବି। ଯେ ଏତେ ଅଙ୍ଗ ପ୍ରତ୍ୟଙ୍ଗ ଥିଲା ପରେ ମଧ୍ୟ କାହିଁକି ସେ ଦୁଇଟା ଜାଗାକୁ କୁହନ୍ତି ଯେ ଦଣ୍ଡ ଦେବାର ଯଦି ଅଛି ତାହେଲେ ସେଇ ଜାଗାକୁ ଦିଆଯିବା ପାଇଁ। ସମ୍ପୂର୍ଣ୍ଣ ଶରୀର ଭିତରେ କମ୍ପନ ସୃଷ୍ଟି ହୁଏ ଯଦି ଏଇ ଦୁଇଟି ଅଙ୍ଗ ଉପରେ ପ୍ରହାର କରାଯାଏ ବା ଏଇ ଅଙ୍ଗ ଉପରେ କୌଣସି ପ୍ରକାର ଚାପ ସୃଷ୍ଟି କରାଯାଏ। ବହୁତ ସମୟରେ ଯେତେବେଳେ ଆମେ ହାଲିଆ ହେଇଯାଉ, ସମ୍ପୂର୍ଣ୍ଣ ଶରୀର ହାଲିଆ ହେଇଯାଇଥାଏ, କିନ୍ତୁ ଆମ ହାତ ନଳି ଗୋଡ଼ଠୁ ପାଦ ପର୍ଯ୍ୟନ୍ତ ବା ଗୋଛି ପର୍ଯ୍ୟନ୍ତ ନିଜ ଶରୀରକୁ ନିଜେ ଆମେ ଆଉଁସୁ। ତ ସମ୍ପୂର୍ଣ୍ଣ ଶରୀରରେ ଯଦି ଶିହରଣ ସୃଷ୍ଟି କରୁଥିବା କୌଣସି ଅଙ୍ଗ ଅଛି, ତାହେଲେ ସେ ନଳି ଗୋଡ଼ରୁ ଗୋଛି ପର୍ଯ୍ୟନ୍ତ, ଯେଉଁଥିପାଇଁ ତାର ଲିଙ୍କ ବି ଆହୁରି ଅଛି। ଯଦି ମେଡ଼ିକାଲ ସାଇନ୍ସ ଭିତରକୁ ଯିବା, ଯେ ଭ୍ୟାରିକସ୍ ନର୍ଭ ବା ଯେଉଁ ଶିର ବି ସେଠି ଯାଇଛି, ସେ ଶିର ହୃଦୟ ସହିତ ସମ୍ପର୍କିତ, ଯାହାକୁ ଆମେ ଭ୍ୟାରିକସ୍ ନର୍ଭ ବୋଲି କହୁଛେ।
ତେଣୁ ଓଭରଅଲ୍ ଦ ସେନ୍ସିଟିଭ୍ ପାର୍ଟ ବା ଏମିତି ଅଙ୍ଗ ଯାହା ସମ୍ପୂର୍ଣ୍ଣ ଶରୀର ଉପରେ ପ୍ରଭାବ ବିସ୍ତାର କରିପାରେ। ତ ସେ ଯେଉଁ ଅପରେସନ୍ ହେଇଛନ୍ତି, ଅପରେସନ୍ର ପ୍ରଭାବରେ ମଧ୍ୟ ପେଟକୁ ରୋଗ ଆସିପାରେ। ତ ଏଇ ଜାଗାରେ ଯଦି ଚଲାବୁଲା ନ କରିପାରୁଛନ୍ତି, ତାହେଲେ ଗୋଡ଼ ଚଳେଇବାର ପ୍ରକ୍ରିୟା ଜାରି ରଖିବା ଦରକାର। ସିମ୍ପଲ୍ ଥେରାପି, ଫିଜିଓଥେରାପି କରାଇବା ଦରକାର, ବା ଯାହାକୁ ଆମେ ଶାସ୍ତ୍ରୀୟ ଅନୁସାରେ କହୁଛେ ପବନ ମୁକ୍ତାସନ ବା ଜଏଣ୍ଟ ରୋଟେସନ୍ ପ୍ରୋସେସ୍। ଗୋଡ଼ର ଯଦି ଚଳପ୍ରଚଳ କରାଯାଏ, ଗୋଡ଼କୁ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୁଏ ଏବଂ ଗୋଡ଼ରୁ ଶରୀରକୁ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୁଏ, ତାହେଲେ କୌଣସି ପ୍ରକାର ଉଦର ପୀଡ଼ା ରହିବ ନାହିଁ। ସାଧାରଣ ଭାବରେ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନଙ୍କର ପେଟ ରୋଗ ଅଛି, ଗୋଟେ ଗୁଜୁରାତି ରାତ୍ରିରେ ଖାଇସାରିବା ପରେ ଗୋଟେ ଗୁଜୁରାତି ଚୋବେଇକି ଖାଇବେ। ଚୋପା ସହ ଯେତିକି ସେ ନେଇପାରୁଛନ୍ତି, ଯଦି ଗର୍ଦା ନ ନେଇପାରିବେ ବା ସବୁ ଚୋବେଇ ସାରିଲା ପରେ ଯେଉଁ ବଞ୍ଚିଥିବା ଅଂଶ ଯଦି ଢୋକିବାରେ କଷ୍ଟ ହୁଏ ପକେଇ ଦେଇପାରନ୍ତି, କିନ୍ତୁ ଗୋଟିକିଆ ଗୁଜୁରାତି ଦାନା ଚୋପା ସହ ଚୋବେଇବେ। ଏବଂ ଚୋବେଇ ସାରିବା ପରେ ଉଷୁମ ପାଣି ଗୋଟେ ଗ୍ଲାସ୍ ବା 200 ml, ବା ଯଦି ଉଷୁମ ପାଣି ଏତେ ନ ପିଇ ପାରୁଛନ୍ତି ତାହେଲେ ମାତ୍ରା ଟିକେ କମ୍ ହେଲେ ଚଳିବ, ତାକୁ ପିଇବା ଦରକାର, ଯେଉଁଥିରେ ହଜମ ଶକ୍ତି ବୃଦ୍ଧି କରିବ ଏବଂ କନଷ୍ଟିପେସନ୍, ବହୁତ ସମୟରେ ଯେତେବେଳେ କନଷ୍ଟିପେସନ୍ ହୁଏ ସେତେବେଳେ ମଧ୍ୟ ବାନ୍ତି ହୁଏ। ତ ଆକୁ ପ୍ରୟୋଗ କରନ୍ତୁ ଗୋଟେ ମାସ। କିନ୍ତୁ ଆକୁ ପ୍ରୟୋଗ କରିବା ସମୟରେ ଧ୍ୟାନ ଦେବା ଦରକାର, 3 ଲିଟରରୁ 4 ଲିଟର ପାଣି ଦିନଚର୍ଯ୍ୟା ଭିତରେ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ଏତିକି କରିଲେ ନିଶ୍ଚିନ୍ତ ଭାବରେ ରୋଗ ଦୂର ହେବ। କିନ୍ତୁ the best solution ଯେଉଁ କହିଲେ ଯେ ଯଶୋବନ୍ତଙ୍କର ଯନ୍ତ୍ର ଏବଂ ସେ ଯନ୍ତ୍ର ପାଣି ପିଇବା ଦରକାର, ସେ ଯନ୍ତ୍ର ସଂଗ୍ରହ କରନ୍ତୁ ଏବଂ ଯନ୍ତ୍ର ପାଣି।
ଆଜ୍ଞା ଗୁରୁଜୀ, ଆଶା ଯେ ସେ ସେସବୁ ନିଶ୍ଚୟ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ, କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି ଆପଣ ପ୍ରଶ୍ନ ପଚାରିପାରିବେ। ଗୁରୁଜୀ ଏଇ ମନ୍ଥନରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବେ। ଯେତେବେଳେ ଆପଣ ଚିଠି ଲେଖୁଛନ୍ତି, ଆପଣଙ୍କର ନାମ, ଠିକଣା ଓ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଆସିବୁ ଅଧା ରହିଥିବା କଥା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।